ବିହାର ନିର୍ବାଚନ ପାଇଁ ଦିନ ପାଖେଇ ଆସୁଛି। 6 ନଭେମ୍ବର ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଭୋଟିଂ ପାଖାପାଖି 4 ସପ୍ତାହ ବାକି ଥିବା ବେଳେ ଏବେ ବି ବିହାରରେ ଭୋଟରକୁ ଏହା ଜଣା ନାହିଁ ଯେ କେଉଁ ବିଧାନସଭା ଆସନରୁ କେଉଁ ଦଳର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ଆଉ କିଏ ପ୍ରାର୍ଥୀ ହେଇଛନ୍ତି। ଆସନ ବୁଝାମଣା ଅଙ୍କ ଏତେ ବିଗିଡ଼ି ରହିଛି ଯେ ପାଟନାରେ ସହମତି ପାଇଲେ ବି ଦିଲ୍ଲୀରେ ଓଲଟପାଲଟ ହେଇଯାଉଛି, ଦିଲ୍ଲୀରେ ଛିଡ଼ିଲେ ବି ପାଟନାରେ ବିଗିଡ଼ି ଯାଉଛି। ଏନ୍ଡିଏର ସିଟ୍ ଭଗବାଣ୍ଟା ପରେ ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ଜାରି ରହିଛି। ଆଜି ବିଜେପି ଓ ଜେଡିୟୁ ନେତାଙ୍କ ମଧ୍ୟରେ ହୋଇଥିଲା ବୈଠକ। ଅନ୍ୟପକ୍ଷରେ ମହାମେଣ୍ଟର ଆସନ ବୁଝାମଣାକୁ ନେଇ ଅଚଳାବସ୍ଥା ଜାରି। ଦିଲ୍ଲୀରେ ରାହୁଲ ଗାନ୍ଧୀ ମହାମେଣ୍ଟର ସବୁ ସହଯୋଗୀ ଦଳଙ୍କ ନେତାଙ୍କ ସହ ବୈଠକ କରିପାରନ୍ତି। ତା ପୂର୍ବରୁ କଂଗ୍ରେସର ବସିଛି ସିଇସି ବୈଠକ। ଦେଖନ୍ତୁ।
ବିହାର ନିର୍ବାଚନ ନେଇ ଉଷ୍ମ ରହିଛି ରାଜ୍ୟ ରାଜନୀତି। ଏନ୍ଡିଏ ଓ ମହାମେଣ୍ଟ ମଧ୍ୟରେ ଜାରି ରହିଛି ସାପ ସିଡ଼ି ଖେଳ। ରବିବାର ଏନ୍ଡିଏ ସିଟ୍ ଭଗବାଣ୍ଟା ଘୋଷଣା ପରେ ମହାମେଣ୍ଟଠାରୁ ବାଜି ମାରି ନେଇଛି। ମାଇଣ୍ଡ ଗେମ୍ରେ ପାଦେ ଆଗରେ ରହିଛି ବୋଲି କହିଲେ ଭୁଲ ହେବନି। ଏନ୍ଡିଏରେ ସିଟ୍ ଭଗବାଣ୍ଟା ପରେ ଏବେ ପ୍ରାର୍ଥୀଙ୍କ ନାଁ ନେଇ ମାନସମନ୍ଥନ ଜାରି। ଏହାରି ଭିତରେ ଆସନ ଭଗବାଣ୍ଟା ପରେ ଆଜି ହୋଇଥାନ୍ତା ବଡ଼ ପ୍ରେସ୍ କନଫରେନ୍ସ। ପାଟନାରେ ବିହାର ନିର୍ବାଚନର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରାର୍ଥୀଙ୍କ ନାଁ ଜାରି ହୋଇଥାନ୍ତା। ଦିନ 4ଟାରେ ଏହି ପ୍ରେସ୍ କନଫରେନ୍ସ ପାଇଁ ସମୟ ଧାର୍ଯ୍ୟ ବି ହୋଇଥିଲା, ହେଲେ ଏହାକୁ ଟାଳି ଦିଆଯାଇଛି। ରବିବାର ଏନ୍ଡିଏ ପକ୍ଷରୁ ଆସନ ଭଗବାଣ୍ଟା ଫାଇନାଲ ବୋଲି ଘୋଷଣା କରାଯାଇଥିଲା। ବିଜେପି 101, ଜେଡିୟୁ 101, ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି 29, ଉପେନ୍ଦ୍ର କୁଶୱାହାଙ୍କ ଆର୍ଏଲ୍ଏମ୍ ଏବଂ ଜିତନ ରାମ ମାଝୀଙ୍କ ଏଚ୍ଏଏମ୍ 6ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। ତେବେ ପ୍ରାର୍ଥୀ ତାଲିକା ଜାରି କରିବା ପୂର୍ବରୁ ବିଜେପି ଓ ଜେଡିୟୁ ମଧ୍ୟରେ କିଛି ଆସନ ନେଇ ମତଭେଦ ରହିଥିଲା। ସେସବୁ ଆସନରେ ସହମତି ପ୍ରକାଶ ପାଇଁ ଆଜି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜେପି ନେତା ଦିଲ୍ଲୀପ ଜୟସ୍ୱାଲ ଜେଡିୟୁର ବରିଷ୍ଠ ନେତା ସଞ୍ଜୟ ଝାଙ୍କ ବାସଭବନରେ ପହଞ୍ଚିଥିଲେ। ତେବେ ବୈଠକରେ କୌଣସି ସହମତି ପ୍ରକାଶ ପାଇ ନ ପାଇବାରୁ ପ୍ରେସ୍ କନଫରେନ୍ସକୁ ସ୍ଥଗିତ ରଖିବାକୁ ପଡ଼ିଛି। ସୂତ୍ରରୁ ପ୍ରକାଶ, ବିଜେପି ନିଜ କୋଟା 101 ଆସନରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିସାରିଛି। ଏଥର ବିଜେପି 20% ବିଧାୟକଙ୍କ ଟିକେଟ୍ କାଟିପାରେ, ଅର୍ଥାତ୍ 16 ସିଟିଂ ବିଧାୟକଙ୍କ ଟିକେଟ୍ କଟିପାରେ। ଏଥର ନିର୍ବାଚନରେ ବିଜେପି 75 ବର୍ଷରୁ ଅଧିକ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦେଇ ନପାରେ ବୋଲି କୁହାଯାଉଛି। ଏପଟେ ଆସନ ବୁଝାମଣା ଘୋଷଣା ପରେ ଏନ୍ଡିଏ ସହଯୋଗୀ ଆର୍ଏଲ୍ଏମ୍ ନେତା ଉପେନ୍ଦ୍ର କୁଶୱାହା ଓ ହାମ୍ ନେତା ଜିତନ ରାମ ମାଝୀ ଖୋଲାଖୋଲି କିଛି ନ କହିଲେ ବି ଅସନ୍ତୋଷ ଜାହିର କରିଛନ୍ତି।
का समझौता हो गया है, सीटों का समझौता हो गया है, एनडीए पूरी तरह कंफर्टेबल है। अब आगे सब लोग चर्चा करके कहां से कौन प्रत्याशी होगा, कौन पार्टी लड़ेगी, इसको भी जल्द क्लियर करेंगे।
उपेंद्र कुशवाहा जी, मांझी जी एनडीए गठबंधन के नेता हैं और मैंने कहा कि एनडीए गठबंधन पांडव के तरह चट्टानी एकता के साथ है और वो दोनों नेता हमारे अभिभावक हैं और बहुत ही अच्छे सौहार्दपूर्ण वातावरण में ऑल is well. और एनडीए जो है सबसे पहले अपना सीट शेयरिंग भी घोषित किया है और आपने देखा कि आगे भी एनडीए चट्टानी एकता के साथ आगे बढ़ेगी।
ये चीज तो डेफिनेटली क्लियर हो गई है कि लोक जनशक्ति पार्टी जो सम्मानजनक सीटों की बात कर रही थी, वो सम्मानजनक सीट लोक जनशक्ति पार्टी को मिली है। अब हमारा टारगेट ये है कि कैसे ये 29 सीट्स पे हम अपना प्रदर्शन को मेंटेन कर सके। लोकसभा चुनाव जब हुए थे तब भी एनडीए गठबंधन जो है वो एक सांसद वाली सीट को 5 सांसद, 5 जो सीटें हैं वो मिलकर के हम लोग 100% स्ट्राइक रेट से अब वो 5 सांसद वाली पार्टी बन गई है।
ରବିବାର ଏନ୍ଡିଏର ଆସନ ବୁଝାମଣା ହୋଇଗଲା, କିନ୍ତୁ ମହାମେଣ୍ଟରେ ଆସନ ବୁଝାମଣାକୁ ନେଇ ଅଚଳାବସ୍ଥା ଜାରି। ଦିଲ୍ଲୀରେ ଆଜି ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ମୁକେଶ ସାହାନୀ ଏବଂ ମହାମେଣ୍ଟର ଅନ୍ୟ ନେତାଙ୍କ ସହ ଆସନ ବୁଝାମଣା ନେଇ ଆଲୋଚନା କରିପାରନ୍ତି। ତାପରେ ଲିଷ୍ଟ ଆସିବା ସମ୍ଭାବନା। ଏପଟେ ଆଜି ବସିଥିଲା ଦିଲ୍ଲୀରେ କଂଗ୍ରେସର ସିଇସି ବୈଠକ। ମହାମେଣ୍ଟରେ ଆସନ ବୁଝାମଣା ନେଇ ବୈଠକରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଉପସ୍ଥିତ ଥିଲେ। ସେମାନଙ୍କ ସହ ବିହାର କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ରାଜେଶ ରାମ, ବିହାର ପ୍ରଭାରୀ କୃଷ୍ଣା ଆଲାଭାରୁ ସାମିଲ ହୋଇଥିଲେ।
अभी सब विषय पर हम लोग काफी पॉजिटिव संदेश है। हम लोग जो बिहार के गठबंधन के परिप्रेक्ष्य में हमारे इंडिया गठबंधन के तमाम पार्टनरों के परिप्रेक्ष्य में उनके विषयों पर हमने संवाद किया राहुल गांधी जी से और हम समझते हैं कि जो हमारी स्टैंड थी इंडिया गठबंधन के साथियों के साथ, वो स्टैंड हम लोगों ने क्लियरली रखी और उधर से भी हम लोग को मार्गदर्शन क्लियरली मिली।
ବିହାର ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ସୋମବାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ପାର୍ଟି ଦ୍ୱିତୀୟ ଲିଷ୍ଟରେ 65 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦୁଇଟି ଲିଷ୍ଟକୁ ମିଶାଇଲେ ଜନସୁରାଜ ପାର୍ଟି 116 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପ୍ରଥମ ଲିଷ୍ଟରେ 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ପାର୍ଟି।
मानचित्र पर जो भागलपुर के दंगों का कलंक लगा हुआ है, उसको धोने का जिम्मा जनसुराज के साथी अब अभय जी के हाथ में है, जिन्होंने कि उस दंगे से पीड़ित सभी मुस्लिम साथियों की मदद की है। और ये भागलपुर से जीवन में इस उम्र में पहली बार अब भागलपुर से जनसुराज की ओर से चुनाव लड़ेंगे, इसलिए मैं इनका दिल।
ବିହାର ରାଜନୀତିରେ ହଲଚଲ ଭିତରେ ଏବେ ତୃତୀୟ ମୋର୍ଚ୍ଚାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2025ରେ ଦେଖିବାକୁ ମିଳିପାରେ ତୃତୀୟ ମୋର୍ଚ୍ଚା। ସୂତ୍ରରୁ ପ୍ରକାଶ, ଓୱେସୀଙ୍କ ଏଆଇଏମ୍ଆଇଏମ୍, ପଶୁପତି ପାରସଙ୍କ ପାର୍ଟି ଆରଏଲଜେପି, ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି, ତେଜପ୍ରତାପଙ୍କ ଜନଶକ୍ତି ଜନତା ଦଳ ନେଇ ଥାର୍ଡ ଫ୍ରଣ୍ଟ ନିର୍ବାଚନ ମଇଦାନରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ। Bureau report, news 7।